ଶିକ୍ଷାନୁଷ୍ଠାନରେ ହେବାକୁ ଥିବା ସ୍ୱାଧୀନତା ଦିବସ ଉତ୍ସବରେ ଛାତ୍ରଛାତ୍ରୀ ଯୋଗ ଦେଇପାରିବେ। ଏନେଇ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ସୂଚନା। ଗତକାଲି ସ୍ୱାଧୀନତା ଦିବସ ଉତ୍ସବରେ ଛାତ୍ରଛାତ୍ରୀ ଯୋଗ ଦେବେ ନାହିଁ ବୋଲି କହିଥିଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ଏପଟେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ଗାଇଡଲାଇନ ଅନୁଯାୟୀ କେବଳ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଗହଣରେ ସ୍ୱାଧୀନତା ଦିବସ ପାଳନ କରାଯିବା ନେଇ ସୂଚନା ଦେଇଥିଲେ। ହେଲେ ଆଜି ନିଷ୍ପତ୍ତି ବଦଳିବା ନେଇ ପୁଣି ଥରେ ସୂଚନା ଦେଇଛନ୍ତି ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମଳୟ ରଞ୍ଜନ ମହାନ୍ତି। ମଳୟ, ପୁଣି ନିଷ୍ପତ୍ତି ବଦଳାଇଲେ ସରକାର। ଗତକାଲି କହିଥିଲେ ଛାତ୍ରଛାତ୍ରୀ ଯୋଗ ଦେବେନି, ଆଉ ବର୍ତ୍ତମାନ ସ୍ପଷ୍ଟ କରିଛନ୍ତି କି ଛାତ୍ରଛାତ୍ରୀମାନେ ଯୋଗ ଦେଇପାରିବେ ସ୍ୱାଧୀନତା ଦିବସ ଉତ୍ସବରେ। ଏହାକୁ ନେଇ କଣ ରହିଛି ଅଧିକ ସୂଚନା?
ଦେଖନ୍ତୁ, କୋଉଠି ନା କୋଉଠି ଏଇଟା ସବୁ ବିଭାଗୀୟ ନିଷ୍ପତ୍ତି ଥାଏ। ଆପଣ ପୂର୍ବରୁ ଦେଖନ୍ତୁ, ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ଆଗରୁ କିଛି ନିଷ୍ପତ୍ତି ଶୁଣେଇଛନ୍ତି, ସେଟା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ନିଜେ ରେକ୍ଟିଫାଇ କରିଛନ୍ତି ନା ବିଭାଗ ତରଫରୁ ରେକ୍ଟିଫାଇ କରାହେଇଛି। ତେଣୁ ଏଇଟା ସେଇଭଳିଆ କଥା ହେଇଗଲା। ଏବଂ ଆଗରୁ ଯେହେତୁ କରୋନା ତାର ପ୍ରଭାବ ବହୁତ ଥିଲା, ତେଣୁ ସେଥିପାଇଁ ସବୁ କିଛି ଗାଇଡଲାଇନ ଭିତରେ ଚାଲୁଥିଲା, ପାଳନ ହଉଥିଲା, କିନ୍ତୁ ଛାତ୍ରଛାତ୍ରୀ ଯାଉନଥିଲେ, ଏସବୁ ପ୍ରକ୍ରିୟା ଥିଲା। କିନ୍ତୁ ବର୍ତ୍ତମାନ କରୋନା ଅବଶ୍ୟ ପୁରା ଯାଇନି, କିନ୍ତୁ କୋଉଠି ନା କୋଉଠି ଏସବୁ ଜିନିଷ ଉପରେ କଟକଣା ଲାଗିନାହିଁ। ଇନ ଜେନେରାଲ ଆପଣଙ୍କର ଯୋଉଟା ରାଜସ୍ୱ ସିଷ୍ଟମେଟିକ ୱେରେ ଆପଣଙ୍କ ବିପର୍ଯ୍ୟୟ ପରିଚାଳନା ସିଷ୍ଟମ ଲଗାଏ, ସେଇ ହିସାବରେ ଏମିତି କିଛି ଲାଗିନାହିଁ, କିନ୍ତୁ ସୋମଟ ମନ୍ତ୍ରୀ କହିଦେଇଥିଲେ। କିନ୍ତୁ ଇନ ଜେନେରାଲ ଯାହା ଆପଣ କହିଲେ, ସେ ନିଷ୍ପତ୍ତି ପରିବର୍ତ୍ତନ ନିଷ୍ପତ୍ତି ସେମିତି କିଛି ମନ୍ତ୍ରୀଙ୍କ ତରଫରୁ ଅବଶ୍ୟ କୁହାହେଇଥିଲା, କିନ୍ତୁ ଅଫିସିଆଲ ସେମିତି କିଛି ବାହାର ନଥିଲା। କିନ୍ତୁ ଛାତ୍ରଛାତ୍ରୀ ଯୋଗ ଦେବେ, କାହିଁକିନା ଏମିତି କିଛି କ୍ରାଇଟେରିଆ ସିଷ୍ଟମେଟିକ ୱେରେ ଯୋଉ କଟକଣାଟା, ଯୋଉଟା ମୁଁ କହିଲି ଆପଣଙ୍କର ରେଷ୍ଟ୍ରିକ୍ସନଟା ଇମ୍ପୋଜ ହେଇନି। ତେଣୁ ଛାତ୍ରଛାତ୍ରୀ ଇନ ଜେନେରାଲ ଯୋଗ ଦେଇପାରିବେ, ଯେମିତି ପୂର୍ବରୁ ଚାଲିଥିଲା ସେ ପ୍ରକ୍ରିୟାଟା ହବ। ତେଣୁ ଏଇଟା ମନ୍ତ୍ରୀଙ୍କର ବକ୍ତବ୍ୟ ଥିଲା। ଆଗରୁ ମଧ୍ୟ ଏମିତି ଅନେକ କଥା ଆପଣ ଦେଖିବେ, ପୂର୍ବରୁ ଯଦି ଇତିହାସ ବହୁତ କିଛି ଏଇ ସମୀର ରଞ୍ଜନ ଦାସଙ୍କର କଥା ଦେଖିବେ, ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ଏମିତି ମନ୍ତବ୍ୟ କିଛି ଦେଇଛନ୍ତି, ତାହା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ପରିବର୍ତ୍ତିତ ମନ୍ତବ୍ୟ ଦେଇଛନ୍ତି। ବିଭାଗ ତରଫରୁ ସ୍ପଷ୍ଟୀକରଣ ଦିଆହେଇଛି, ବିଭାଗ ତରଫରୁ ନେକ୍ସଟ ସିଷ୍ଟମରେ କୁହାହେଇଛି ନାଇଁ ହବ ବୋଲି ବିଭିନ୍ନ କଥା ଏମିତି ବସିଛି।
ନିହାତି ଭାବରେ ଯଦି ଆମେ କହିବା ରାତାରାତି ନିଷ୍ପତ୍ତି ବଦଳା ଯାଇଛି, ଆଉ ବର୍ତ୍ତମାନ ଏଇ ଯୋଉ ନିଷ୍ପତ୍ତି ଛାତ୍ରଛାତ୍ରୀଙ୍କ ମଧ୍ୟରେ କିଭଳି ଉତ୍ସାହ ଦେଖିବାକୁ ମିଳୁଛି, କିଛି ପ୍ରତିକ୍ରିୟା ମିଳୁଛି କି ଏହାକୁ ନେଇ?
ଦେଖନ୍ତୁ, ନିଶ୍ଚିତ, ହଁ, ନିଶ୍ଚିତ ଉତ୍ସାହିତ ସମସ୍ତେ। କାହିଁକି ନା ଦେଖନ୍ତୁ, 75 ଇୟର୍ସ ଆମେ ପାଳନ କରିଛୁ, ସେଇ ହିସାବରେ ଆମ ପାଇଁ ଗର୍ବ, ଆମ ପାଇଁ ସମ୍ମାନ ନିଶ୍ଚିତ ଭାବରେ। ଏବଂ ଇନ ଜେନେରାଲ ଆପଣ ଯେବେ ବି ଆପଣ ଇଣ୍ଡିପେଣ୍ଡେନ୍ସ ଡେ କଥା କୁହନ୍ତୁ କିମ୍ବା ଆପଣଙ୍କର ଯୋଉଟା ଜାନୁଆରୀ 25, ସେଇ ଦିଟା ଦିବସକୁ ସବୁବେଳେ ଆମେ ଗୋଟେ ମାନେ ଆତ୍ମସ୍ୱାଭିମାନ, ଆପଣଙ୍କର ନିଜର ଏଇ ଯୋଉ ମନେ ପକେଇବା, ଯୋଉ ମହାମନୀଷୀ ମାନେ ଏଇ ଯୋଉ ପରାଧୀନତାର ଶିକୁଳିରୁ ଆମକୁ ମୁକୁଳେଇଥିଲେ, ତେଣୁ ସେଇଟା ମନେ ପକେଇବାର ଦିବସ। ଏଇଟା ନିଶ୍ଚିତ ଭାବରେ ଆମ ପାଇଁ ସମ୍ମାନ ଗୌରବର କଥା। ତେଣୁ ଏଇ ପାଳନଟାକୁ ସମସ୍ତେ ଚାହିଁ ବସିଥାନ୍ତି, ଛାତ୍ରଛାତ୍ରୀ କୁହନ୍ତୁ, ଏବଂ ସ୍କୁଲ ଲେଭେଲରେ ବେଶୀ ପାଳନ କରାଯାଏ। ଅବଶ୍ୟ ଅଫିସିଆଲ ସବୁଆଡେ ପାଳନ କରାହୁଏ, ସ୍କୁଲ ସ୍ତରରେ ଛାତ୍ରଛାତ୍ରୀ ମାନେ ଚାହିଁକି ବସିଥାନ୍ତି, ବର୍ଷକୁ ଥରେ ଆସିବ, ଆମେ ମୁଭମେଣ୍ଟ କରିବା, ଆପଣଙ୍କ ବିଭିନ୍ନ ଜୟଗାନ କରିବେ, ଯୋଉମାନେ ସବୁ ସେତେବେଳେ ସାମିଲ ହେଇଥିଲେ, ଯୋଉ ମହାମନୀଷୀ ମାନେ, ମୁଭମେଣ୍ଟ ହୁଏ, ପଦଯାତ୍ରା ହୁଏ, ମାନେ ଚାଲିକି ଯାଆନ୍ତି, ପୁଣି କିଛି ସ୍ଲୋଗାନ ଦିଆଯାଏ।
ନିହାତି ଭାବରେ ମଳୟ, ଯଦି ଆମେ ଦେଖିବା ଏଇ ଯୋଉ କରୋନା ପାଇଁ 2 ବର୍ଷ ହବ ସ୍ୱାଧୀନତା ଦିବସରେ ପିଲାମାନେ ସାମିଲ ହୋଇପାରିନଥିଲେ, ଆଉ ସ୍କୁଲ ଯାଇ ପତାକା ଉତ୍ତୋଳନ କରିପାରିନଥିଲେ। ଆଉ ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଯାହା ରହିଛି କି ଶିକ୍ଷକ ଶିକ୍ଷୟିତ୍ରୀ ଗହଣରେ ଗତକାଲି କହିଥିଲେ କି ଯୋଗ ଦେବେନି, ଏହାକୁ ନେଇକି ବିଭିନ୍ନ ମହଲରୁ ମଧ୍ୟ ତୀବ୍ର ସମାଲୋଚନା କରାଯାଇଥିଲା। ବର୍ତ୍ତମାନ ପିଲାଙ୍କୁ ସୁଯୋଗ ମିଳିବ, ସ୍କୁଲ ଯିବେ, ଏହି ଯୋଉ ପତାକା ଉତ୍ତୋଳନରେ ସେ ସାମିଲ ହେବେ, ଏହାକୁ ନେଇକି ଅଭିଭାବକ, ଶିକ୍ଷକ, ଛାତ୍ରଛାତ୍ରୀ ଉଭୟଙ୍କ ମଧ୍ୟରେ କିଭଳି ପ୍ରତିକ୍ରିୟା ମିଳୁଛି?
ଖୁସି, ସମସ୍ତେ ଖୁସି, ସମସ୍ତେ ଖୁସି ଅଛନ୍ତି। କାହିଁକି ନା ଏଇଟା ମୁଁ ଯେମିତି କହିଲି, ବର୍ଷକୁ ଥରେ ଆସେ ଏବଂ ଏଇଟା ଗୋଟେ ସାଧାରଣ ପର୍ବ ଆପଣ କହିପାରିବେ ନାହିଁ। ଆମର ସମ୍ମାନର କଥା, ଆମର ସ୍ୱାଭିମାନର କଥା ଏବଂ ଆମର ଅତୀତରେ କେମିତି ମାନେ ଆମର ଯୋଉ ମହାମନୀଷୀ ମାନେ ନିଜ ବଳିଦାନ ଦେଇକିରି ସ୍ୱାଧୀନତା ଆଣିଥିଲେ, ସେଇଟାର କଥା। ତେଣୁ କୋଉଠି ନା କୋଉଠି ଏଇଟା ଅତ୍ୟନ୍ତ ସମସ୍ତେ ଖୁସି ଅଛନ୍ତି ଏବଂ ସମସ୍ତେ ଅନେକ ଚାହିଁକି ବସିଥାନ୍ତି ଏଇ ପ୍ରକ୍ରିୟାରେ ସାମିଲ ହେବେ। ଅବଶ୍ୟ ଆଜି ବର୍ଷାର କଥା, ସବୁଆଡେ ବର୍ଷା ହଉଛି, ତା ସତ୍ତ୍ୱେ 2-3 ଦିନ 4 ଦିନ ଚାଲିବ ବୋଲି କୁହାହଉଛି, ଯୋଉଟା ଆପଣଙ୍କର ଲଘୁଚାପର କଥା, ତା ସତ୍ତ୍ୱେ ମଧ୍ୟ ସବୁ ପ୍ରସ୍ତୁତି ସବୁଆଡେ ଚାଲିଛି। ସ୍କୁଲ ସ୍ତର କଥା କୁହନ୍ତୁ, ଆପଣଙ୍କର ଷ୍ଟେଟ ଲେଭେଲ କଥା କୁହନ୍ତୁ କିମ୍ବା ଆପଣଙ୍କ ଅଫିସିଆଲ ଲେଭେଲ କଥା କୁହନ୍ତୁ, ସମସ୍ତେ ପ୍ରସ୍ତୁତି ଚଳେଇଛନ୍ତି ଯେ ପାଗ ଟିକେ ଭଲ ରହୁ ସେଇଦିନ ଆଟଲିଷ୍ଟ, ଏବଂ ସମସ୍ତେ ଛାତ୍ରଛାତ୍ରୀ ମାନେ ଆସନ୍ତୁ, ଅଭିଭାବକ ମାନେ ମଧ୍ୟ ବିଭିନ୍ନ ଜାଗାରେ ସାମିଲ ହୁଅନ୍ତି। ଯୋଉମାନେ ସବୁ ଆପଣଙ୍କ ଦେଖି ମିଠେଇ ବଣ୍ଟା ହୁଏ, ସ୍କୁଲ ସ୍ତରରେ ଚକୋଲେଟ ବଣ୍ଟା ହୁଏ, ଆପଣ ସବୁ ପଦଯାତ୍ରା କରିକି ଯାଆନ୍ତି। ତେଣୁ ସେ ଗୋଟେ ଅପୂର୍ବ ଅନୁଭବ, ଗୋଟେ ଭିନ୍ନ ଅନୁଭବ। ତେଣୁ ସେଥିପାଇଁ ସମସ୍ତେ ଅନେଇ ବସୁଛନ୍ତି, ସମସ୍ତେ ଖୁସି ଅଛନ୍ତି ଏବଂ ପାଳନ କରିବା। ଏବଂ 75 ଇୟର୍ସ ଯୋଉଟା କୁହାହଉଛି, ଏବଂ ସେଇଟା ମଧ୍ୟ ଗୋଟେ ଯୋଡି ହେଲା ବେଳକୁ ସେଇଟା ଆହୁରି ଖୁସିକୁ ବହୁଗୁଣିତ କରିଦେଉଛି।
ନିହାତି ଭାବରେ ମଳୟ, ଚଳିତ ବର୍ଷ ସ୍ୱାଧୀନତା ଦିବସ ଅବସରରେ ଶିକ୍ଷାନୁଷ୍ଠାନରେ ହେବାକୁ ଥିବା ଉତ୍ସବରେ ବର୍ତ୍ତମାନ ଯାହା ସୂଚନା ମିଳୁଛି ଛାତ୍ରଛାତ୍ରୀ ସାମିଲ ହୋଇପାରିବେ। ଏହି ଘୋଷଣା ପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ମଳୟ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।